ସମସ୍ତଙ୍କୁ ନମସ୍କାର। ଭାରତୀୟ ଜନତା ପାର୍ଟି ଦଶପଲ୍ଲା ତରଫରୁ, ନୟାଗଡ଼ ଜିଲ୍ଲା ତରଫରୁ, ରାଜ୍ୟ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। ଆଶା କରେ ମହାପ୍ରଭୁ ଶ୍ରୀଜଗନ୍ନାଥ ଆପଣମାନଙ୍କର ମଙ୍ଗଳ ହେଉ ଏବଂ ଯେଉଁ କାର୍ଯ୍ୟରେ ଆପଣଙ୍କର କଥା, ମୋ ଜିଲ୍ଲାର କଥା, ମୋ ରାଜ୍ୟର କଥା କିଭଳି ଭାବରେ ଲୋକ ଜାଣିପାରିବେ, ସେ ସମ୍ପର୍କରେ ଆଜି ମୋ ନାମରେ ଗତ 27 ତାରିଖ ଦିନ ଜଣେ ବ୍ୟକ୍ତି କିଡ଼ନାପ୍, ରେପ୍, ମର୍ଡ଼ର ଏସବୁ ମୋ ନାଁରେ ବାଣୀବିହାର ଥାନାରେ ଆଲିଗେସନ୍ ଦେଇଥିଲେ। ମାନ୍ୟବର ବିଧାୟକ ଭାଇ ରମେଶ ଚନ୍ଦ୍ର ବେହେରା ଜାଣିବାକୁ ପାରିଲେ ଯେ ବିଜୁ ଜନତା ଦଳର ସରପଞ୍ଚ, ସମିତି ସଭ୍ୟ ଏବଂ ନେତାମାନେ ମୋ ସମ୍ପର୍କରେ, ମାନ୍ୟବର ସାଂସଦଙ୍କ ସମ୍ପର୍କରେ ଅଛନ୍ତି, ଖୁବ୍ ଶୀଘ୍ର ବିଜେପିରେ ସାମିଲ ହେବା ପାଇଁ। ମୋଦିଜୀଙ୍କ ଶାସନ, ମୋହନ ମାଝୀଙ୍କ ଶାସନ, ନୀତି ଆଦର୍ଶ ଏଥର ଅନୁପ୍ରାଣିତ ହୋଇକି ଭାରତୀୟ ଜନତା ପାର୍ଟିରେ ସାମିଲ ହେବା ପାଇଁ 200 ପାଖାପାଖି ତାଙ୍କର କାର୍ଯ୍ୟକର୍ତ୍ତା ଯୋଗାଯୋଗରେ ଅଛନ୍ତି। କିଭଳି ଭାବରେ ମାନ୍ୟବର ବିଧାୟକ ଏକଥା ଜାଣିପାରିଲେ, ଜାଣିଲା ପରେ ସେ ମୋ ପାଇଁ ଏକ ଷଡ଼ଯନ୍ତ୍ର ସୃଷ୍ଟି କରିକିରି ଗୋଟେ ଲୋକକୁ ହାତ କରିକିରି ମୋ ନାଁରେ ମିଛରେ ଏଫଆଇଆର୍ ଦେଇଥିଲେ ଏବଂ ଯେଉଁ ମହିଳାଙ୍କ ବିଷୟରେ ମୋତେ କିଡ଼ନାପ୍, ରେପ୍, ମର୍ଡ଼ର କଥା ପଡ଼ିଥିଲା, ସିଧାସଳଖ ଭାବରେ ସେ ମହିଳା ଆପଣମାନଙ୍କ ସମ୍ମୁଖରେ ଆସିକିରି ବୟାନ ରଖିଲେ। ଦ୍ୱିତୀୟ କଥା, ଗତ ନିର୍ବାଚନ ସମୟରେ ଆପଣ ସାଧାରଣ ନିର୍ବାଚନ ସମୟରେ ଆପଣ ଜାଣିଥିବେ କିଭଳି ଭାବରେ ମୋତେ ନେଇକିରି ୱାର୍ଡ଼ ମେମ୍ବର ହେଇପାରିବନି, 2000 ଭୋଟ ପାଇପାରିବନି, ଏମିତି ଅନେକ ତଥ୍ୟ ମୋ ବିରୁଦ୍ଧରେ ଗୋଟେ ବାତାବରଣ ସୃଷ୍ଟି କରାଇଲେ। ସେଇ ସୁଯୋଗ ଯେଉଁ ନେଇଥିଲେ, ଏବେ ସେଇ ସୁଯୋଗକୁ ପୁନର୍ବାର ପଞ୍ଚାୟତ ନିର୍ବାଚନର ଯେଉଁ ହାରିବାର ଯେଉଁ ନିଶା ମାନ୍ୟବର ବିଧାୟକ ଘାରିଛି, ତାକୁ ନେଇକିରି ମୋ ନାଁରେ ଗୋଟେ କଳ୍ପନା କଳ୍ପିତ ଭାବରେ ଷ୍ଟୋରି ବନେଇ ମୋତେ ଛନ୍ଦିବା ପାଇଁ, ବାନ୍ଧିବା ପାଇଁ, ମୋର ଚରିତ୍ରକୁ ସଂହାର କରିବା ପାଇଁ ମୋ ସମ୍ପର୍କରେ ଆପଣମାନଙ୍କ ମାଧ୍ୟମରେ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ। ମୁଁ ତେଣୁ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଆପଣମାନଙ୍କ ଜରିଆରେ ମୁଁ ଜଣାଇଦେବାକୁ ଚାହୁଁଛି ଯେ ଓଡ଼ିଶାର ଜନସାଧାରଣ, ଦଶପଲ୍ଲାର ଜନସାଧାରଣ ମୋତେ ଅଜସ୍ର ଭୋଟ ଦେଇଛନ୍ତି। ମୁଁ ମାତ୍ର 3100 ମାର୍ଜିନରେ ହାରିଛି। ଆଉ କେମିତି ହାରିଛି, କାହିଁକି ହାରିଛି, ଆପଣମାନେ ଭଲ ଭାବରେ ଜାଣିଛନ୍ତି। ତେଣୁ ମୁଁ ଜଣାଇ ଦେବାକୁ ଚାହେଁ ଯେ ମାନ୍ୟବର ବିଧାୟକ 24 ବର୍ଷର ବିଜୁ ଜନତା ଦଳ ସରକାର ଦଶପଲ୍ଲା ପାଇଁ କିଛି କରିନାହିଁ କି ଓଡ଼ିଶା ପାଇଁ କିଛି କରିନାହିଁ। କିଛି ନ କରିକି ଭୋଟ ନେଉଥିଲେ। ଏଇ କଥାକୁ ମୁଁ ହୋର୍ଡ଼ିଂ ବ୍ୟାନର ମାଧ୍ୟମରେ ସାରା ଦଶପଲ୍ଲାରେ ମାରିଛି। 24 ବର୍ଷର ଠକ ପୋଷ୍ଟମାଷ୍ଟର ଯାହା ଲୋକଙ୍କୁ ବୁଝେଇ ଦେଇଛି, ଲୋକ ତାହା ବୁଝିଛି। 1 ମିଶାଣ 1 ସମାନ 11, 2 ନୁହେଁ। ଯେତେବେଳେ ଆମେ 2 କହୁଛେ, ଲୋକ କହୁଛି 24 ବର୍ଷର ସରକାର ବୁଝେଇଛି 1 ମିଶାଣ 1 ସମାନ 11, ତମେ କହୁଛ 2। ତେଣୁ ଏ କଥା ଯେତେବେଳେ ଲୋକମାନେ ଜାଣିପାରେ, ମିଛ ସରକାର ମିଛ କଥା କହିକି ଭୁଆଁ ବୁଲେଇକି ଭୋଟ ନେଇଥିଲା, ବର୍ତ୍ତମାନ ଏବେ ବିଜୁ ଜନତା ଦଳର କିଛି କାର୍ଯ୍ୟକର୍ତ୍ତା, ତାଙ୍କ ନେତା, ବିଧାୟକ ମୋତେ ଆକ୍ରୋଶ ମୂଳକ ଭାବରେ ମୋ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ବିଧିବଦ୍ଧ ଭାବରେ ଗୋଟେ ଯୋଜନା କରିଛନ୍ତି। ତେଣୁ ସେ ଯୋଜନାକୁ ଦଶପଲ୍ଲାବାସୀ କେବେ କ୍ଷମା ଦେବେ ନାହିଁ। ଆଉ ମୁଁ ଆଉ ଆପଣମାନେ ଜଣାଇ ଦେଉଛି ଯେ ମୋର ଯେହେତୁ ସାମାଜିକ ଜୀବନରେ ମୁଁ ଅଛି, ଦଶପଲ୍ଲା ନିର୍ବାଚନର ପ୍ରାର୍ଥୀ ହେଇଥିଲି, ରାଜ୍ୟ ଶିକ୍ଷକ ସଂଘର ଦାୟିତ୍ୱ ନେଇଥିଲି, ଷ୍ଟେଟ୍ ଜେନେରାଲ ସେକ୍ରେଟାରୀ ଥିଲି ଏସି ମୋର୍ଚ୍ଚାର, ସମାଜରେ ଆମର କିଛି ପରିଚିତ ଅଛି। ତେଣୁ ମୋର ଯେଉଁ ଚରିତ୍ରକୁ ସଂହାର କରିଛନ୍ତି ମାନ୍ୟବର ବିଧାୟକ, ତାଙ୍କ ନାମରେ ମୁଁ ମାନହାନି ମକଦ୍ଦମା ହାଇକୋର୍ଟରେ ରୁଜୁ କରିବି। ସମ୍ପୃକ୍ତ ସ୍ୱାମୀଙ୍କ ନାଁରେ କରିବି, ଉଭୟଙ୍କ ନାଁରେ କରିବି। ମୋର ଚରିତ୍ରକୁ ସଂହାର କରିଥିବା ବ୍ୟକ୍ତିମାନଙ୍କ ବିରୁଦ୍ଧରେ ମୁଁ ହାଇକୋର୍ଟରେ ମାନହାନି ମକଦ୍ଦମା ରୁଜୁ କରିବି ଏବଂ ସର୍ବସମ୍ମୁଖରେ ଯେମିତି ଗଣମାଧ୍ୟମରେ ଆସିକରି ମାନ୍ୟବର ବିଧାୟକ କହିଛନ୍ତି ମୁଁ କିଡ଼ନାପ୍ କରିଛି, ରେପ୍ କରିଛି, ମର୍ଡ଼ର କରିଛି, ସେଇଭଳି ଭାବରେ ବିଜୁ ଜନତା ଦଳର ଯେଉଁ ବିଧାୟକ ଅଛନ୍ତି ସେ ଆସିକି ଯେମିତି କହିଥିଲେ ସେମିତି କହିବେ, କ୍ଷମା ମାଗିବେ।
ଆପଣଙ୍କୁ ଅପହରଣ କରୁଛନ୍ତି?
ଅପହରଣ କରିଛନ୍ତି?
ନା, ମୋତେ କିଏ କିଛି କରିନାହାନ୍ତି।
ଆଉ କୋଉଠି ଥିଲେ ଆଜି ପର୍ଯ୍ୟନ୍ତ?
ମୁଁ ମୋ ଅଜାଘରେ ଥିଲି।
କେତେ ଦିନ ହେଲା ଘରେ ଆସିଲେଣି?
ମାସେ ହେଲା।
ମାସେ ହେଲା ଘରେ ଆସିଲେଣି।
ଆଉ ଯେଉଁ ମୋବାଇଲରେ ଘୁରି ବୁଲୁଛି ଆପଣଙ୍କର ଅଡ଼ିଓ, ଆପଣଙ୍କର
ସେ ମୋର କ'ଣ ରେକର୍ଡ଼ିଂ ଅଛି କି?
ନା, ଭଏସ୍ ଗୋଟେ ରେକର୍ଡ଼ିଂ ଅଛି। ଦ୍ୱିତୀୟ କଥା ହେଉଛି ଆପଣ ଚାଟିଂ କରିଥିଲା ଆପଣ ମୋବାଇଲକୁ।
ନା, ମୋର କ'ଣ ଚାଟିଂ ଅଛି କି?
ରାଘବ ମଲ୍ଲିକ।
ସେ ମୋବାଇଲରେ କ'ଣ ହେଇଛି କ'ଣ ନା ସେଇଟା ମୁଁ କହିପାରିବିନି, କିନ୍ତୁ ମୋ ମରଡ଼ ହେଇନି, ମୁଁ ବଞ୍ଚିତରେ ଅଛି। ମୁଁ ମାସେ ହେଲା ଯାଇଥିଲି, ମୋ ଅଜା ଆଡ଼େ ଥିଲି, ମୁଁ କାମ କରୁଥିଲି, ବାଲି ସିମେଣ୍ଟ କାମ କରୁଥିଲି।
ଯେଉଁ କଥା ଉଠୁଛି, ରାଘବ ମଲ୍ଲିକ ଯେଉଁ ଅଛନ୍ତି, ସେ ଆପଣଙ୍କୁ ଅପହରଣ କରିଥିଲେ, ଏ ବିଷୟରେ କଣ କହିବେ?
ନା। ନା, ମୁଁ ରାଘବ ମଲ୍ଲିକ ଜାଣିନି କି ଚିହ୍ନିନି।
ତାହେଲେ ଏଇ ଯେଉଁ ପେପରରେ ବାହାରୁଛି, ବିଭିନ୍ନ ଚ୍ୟାନେଲରେ ବାଜୁଛି ଆପଣଙ୍କ ବିଷୟରେ?
କେମିତି କ'ଣ ମୁଁ ସେଇଟା କହିପାରିବିନି। ମୁଁ ମାସେ ହେଲା କାମ କରି ଯାଇଥିଲି।
ଆପଣଟା ସତ ଭାବୁଛନ୍ତି ନା ମିଛ ଭାବୁଛନ୍ତି?
ସତ। ମୁଁ ମୋ କଥା ମୁଁ କହୁଛି ଯେ କିଏ କ'ଣ ହେଇଛି ନ ହେଇଛି ମୁଁ କହିପାରିବିନି। ମୁଁ ମାସେ ହେଲା କାମ କରି ଯାଇଥିଲି, ମୁଁ ପାହାଳରେ ଥିଲି, ମୋ ଅଜା ଘରେ ଥିଲି, ମୁଁ କାମ କରୁଥିଲି, ବାଲି ସିମେଣ୍ଟ କାମ।